ପରିଚୟ ଫାଉଣ୍ଡେସନରେ ତ ମୁଁ ପ୍ରଥମ କରି ଏଇଥର ଯାଇଥିଲି। ତାଙ୍କ ବିଷୟରେ ବିଶେଷ ଇଏ ନାହିଁ। ତେବେ ମୁଁ ଦେଖିଲି ଯେତିକି ଜିନିଷ ସେମାନେ କଲେ ସେଦିନ, ଯେଉଁ ଲୋକମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଯେଉଁ ଲୋକମାନଙ୍କୁ ଆୱାର୍ଡ଼ ଦେଲେ, ଯାହା ବି କଲେ, ଏହା ନିଶ୍ଚିତ ଅତି ଉଦୀୟମାନ କଥା। କାରଣ ଆମର ଆଗରୁ ଏସବୁ ଜିନିଷ ନଥିବା ଯୋଗୁଁ ଶିଳ୍ପୀମାନେ, ସଙ୍ଗୀତଜ୍ଞମାନେ, ନାଟ୍ୟକାରମାନେ, ସାହିତ୍ୟିକମାନେ ସମସ୍ତେ ଅବହେଳିତ ହେଇ ରହୁଥିଲେ। ବର୍ତ୍ତମାନ ଏସବୁ ଜିନିଷ ନୂଆ ନୂଆ ହେଇ ବାହାରିଛନ୍ତି। ତା ଭିତରେ ସେ ଯେଉଁ କାମ ଗୋଟେ କଲେ, ମାନେ ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ବି ସମ୍ବର୍ଦ୍ଧିତ କଲେ ଏବଂ ସାନ ଯେଉଁମାନେ ବିଶେଷ ପରିଚୟ ପାଇନାହାନ୍ତି ତାଙ୍କୁ ବି ସମ୍ବର୍ଦ୍ଧିତ କଲେ। ଏହାଦ୍ୱାରା ଯେକୌଣସି କ୍ଷେତ୍ରରେ ଯାହାକୁ ସମ୍ବର୍ଦ୍ଧିତ କଲେ ବା ତାକୁ ପୁରସ୍କାର ଦେଲେ, ନିଶ୍ଚିତ ଭାବରେ ତା'ର ଚିନ୍ତାଧାରା ଟିକେ ଉନ୍ନତ ଚିନ୍ତାଧାରା ହେବ ଏବଂ ସେ ତା କାମ କରିବା କାମରେ ଉତ୍ସାହ ପାଇବ। ଯଥା ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମ କରି 68ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ସେତେବେଳେ ମୁଁ ସବୁଠୁ କମ୍ ବୟସର ଲୋକ ଥିଲି। 20 ବର୍ଷରେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀରୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କଠୁ। ତ ମୋତେ ଲାଗିଲା ଯେ ଯଦି ଭଲ କାମ କରିବି ଭଲ ନାମ ହେବ, ଭଲ ନାମ କରିବି, ବାସ ଆମ ଓଡ଼ିଶାର ନାଁ କରିବି, ଓଡ଼ିଶାବାସୀଙ୍କି ଚାରିଆଡ଼େ ତାଙ୍କ ନାଁ ବିଖ୍ୟାତ ହେବ, ଏଇ ଭାବିକିରି ମୁଁ କାମ ଆରମ୍ଭ କରିଥିଲି ଏବଂ ସେ କାମ କରିଚାଲିଛି ଆଜି ପର୍ଯ୍ୟନ୍ତ, ପଛକୁ ଅନେଇନି। ଯଥା ଯେତେବେଳେ ଯାହା ଆସିଛି ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ମୁଁ କରିଚାଲିଛି ଯେତିକି ମୋ ଦ୍ୱାରା ହେଉଛି ସମର୍ଥ। ସେମିତି ଇଏ ଗୋଟେ ଭଲ ଅନୁଷ୍ଠାନ। ସେ ଅନୁଷ୍ଠାନରେ ଯାହା ସେଦିନ ତାଙ୍କର ରୋଜାଲି ମ୍ୟାଡ଼ାମ୍ ଯେତିକି ଲୋକଙ୍କୁ ଡାକି ଯାହା କରି ସେ ଗୋଟେ ସ୍ୱତନ୍ତ୍ର ଗୋଟେ NGO ଗଢ଼ି ତା ଭିତରେ ଏତେ ଲୋକଙ୍କର ଉପକାର କରୁଛନ୍ତି, ବିଭିନ୍ନ ଲୋକଙ୍କ ପାଇଁକି କାମ କରୁଛନ୍ତି, ଏହା ବହୁତ ଭଲ କଥା। ଏଥିରେ ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଓଡ଼ିଶାବାସୀଙ୍କର ଏହାପରେ ଏସବୁ କାମ କଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ଦେଖନ୍ତୁ, ଗୋଟେ କଥା ହେଉଛି ବଡ଼ ପରିତାପର ବିଷୟ ହେଇଛି, ଯେତେବେଳେ 59 ମସିହାରେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲି, 59 ମସିହାରେ ମୁଁ ଦେଖିଲି ଭୁବନେଶ୍ୱରରେ ଗୋଟିଏ ହେଲେ କୌଣସି ଜାଗାରେ ପଥର କାରିଗର ନଥିଲେ। ମୁଁ ଏଠି ଗୋଟେ ଅନୁଷ୍ଠାନର ଟ୍ରେନିଂ ସେଣ୍ଟରଟିଏ କରି ଟ୍ରେନିଂ ସେଣ୍ଟରରେ ପ୍ରାୟ 59 ମସିହାରୁ 92 ମସିହା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ଶିଖେଇଲି। ଆଗ ମୁଁ କହିଲି ଯେଉଁ ଜିନିଷଟା ଶିଳ୍ପକଳାଟା ବୁଡ଼ି ଯାଇଛି ସେ କେମିତି ଉଦ୍ଧାର ପାଉ। ବହୁତ ଭଲରେ ପିଲାମାନେ କଲେ, ସମସ୍ତେ କଲେ। କିନ୍ତୁ ଏଠି ଗୋଟିଏ ଜିନିଷ ଅଭାବ ହେଲା, କୌଣସି ବଡ଼ ବଡ଼ ପ୍ରୋଜେକ୍ଟ ଆମର କେବେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଶିଳ୍ପକଳା ଉପରେ ହେଇନି। ଯେଉଁ ପୁରୀ କୋଣାର୍କ ଯାହା ଥିଲା, ଯେଉଁ ଭଗ୍ନ ଅବସ୍ଥାରେ ଅଛି, ଯାହା ଅଛି, ସେଇଆକୁ ଦେଖେଇକିରି ଆମେ ପେଟ ପୋଷୁଛୁ। ଆମର ଯେଉଁ 2000 ପିଲାଙ୍କୁ ମୁଁ ଟ୍ରେନିଂ ନେଲି, ସେମାନେ ଏଇଠି ଯିଏ ଯାହାର ସୁବିଧା ଅଛି ମୂର୍ତ୍ତି କାମ କଲେ। ସେମାନେ ଦେଖିଲେ ଗୁଜୁରାଟ, ସୁରାଟ ଆଉ ରାଜସ୍ଥାନରେ ବିଭିନ୍ନ ପ୍ରକାର ବଡ଼ ବଡ଼ ମନ୍ଦିର ତିଆରି କରାହେଉଛି। ବଡ଼ ମନ୍ଦିର ତ କରିବନି, ସେମାନେ ସମସ୍ତେ ଏଠା ଛାଡ଼ିକିରି ଚାଲି ଯାଇକିରି ଓଡ଼ିଶା ବର୍ତ୍ତମାନ ବଡ଼ ବଡ଼ ମନ୍ଦିରରେ ସେଠି କାମ କଲେ। କିଛି କ୍ଷତି ନାହିଁ। ଆମରି ଭାରତବର୍ଷ ଭିତରେ ଯେଉଁଠି ଆମର ଶିଳ୍ପୀମାନେ କାମ କରି ବଞ୍ଚନ୍ତୁ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଗୋଟିଏ ଅସୁବିଧା ତା ଦେହରେ ହେଲା, ଆମେ ଯେଉଁ ଓଡ଼ିଶୀ ଶୈଳୀରେ ଯେମିତି ଓଡ଼ିଶୀ ଡ୍ୟାନ୍ସ, ତାକୁ ଯଦି ଆମେ କିଛି ମଡ଼ର୍ଣ୍ଣ ଡ୍ୟାନ୍ସ କରିଦେବା ସେ କ'ଣ ଭଲ ଲାଗିବ? ସେମିତି ଆମର ଓଡ଼ିଶୀ ଶୈଳୀରେ ଯେଉଁ ପିଲାମାନଙ୍କୁ କାମ ଶିଖା ହେଲା, ସେମାନେ ଆଉ ସେ କାମ ତାକୁ ସେଇଟା ସବୁ ସେ କମର୍ସିଆଲ ଆର୍ଟକୁ ଧରି ପକାଇଲେ। ଓଡ଼ିଶାର ଆର୍ଟକୁ ପୁରାପୁରି ଭୁଲି ସେଟା ମିଶ୍ରିତ ହେଇଗଲା, କମର୍ସିଆଲ ଆଉ ଓଡ଼ିଶୀ ଦୁଇଟା ଯାକ ମିଶିଗଲା। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରୁଛେ ନୂଆ ପିଢ଼ିଙ୍କ ପାଇଁକି ଯେ ଯଦି ଆମେ ଗୋଟେ ଆଦିତ୍ୟ ନାରାୟଣ ଟେମ୍ପଲ୍ ଭୁବନେଶ୍ୱର ଓଡ଼ିଶାରେ ତିଆରି କରିବାକୁ ଯାଉଛୁ, ଯଦି ସେ ଆଦିତ୍ୟ ନାରାୟଣ ଟେମ୍ପଲ୍ ହୁଏ, କମ୍ ସେ କମ୍ 10 ବର୍ଷଠୁ 12 ବର୍ଷ ସେଥିରେ କାରିଗରମାନେ, ଯେଉଁ ନୂଆ ଶିଳ୍ପୀମାନେ, ନୂଆ ପିଲାମାନେ, ବଡ଼ ପୁରୁଣା ଲୋକମାନେ ସମସ୍ତେ ଆସି ଆମ କୋଣାର୍କରେ ଯେଉଁ ଆର୍ଟ ଅଛି, କୋଣାର୍କରେ ଯେଉଁ କଳାଟା ଅଛି, ତାକୁ ତା ଦେହରେ ନିପୁଣ ଭାବରେ ଫୁଟେଇ ପାରିଲେ ସେମାନେ ଭବିଷ୍ୟତ ପାଇଁକି ଆମର ଧରୋହର ହେଇଯିବେ। ଏବଂ ଆମେ ତାଙ୍କୁ ଦେଖିବା, ଯଦି ଆମର କାଲି ପୁରୀ ମନ୍ଦିର ଫାଟିଲାଣି, ଦିନେ ନା ଦିନେ ଯେତେବେଳେ ମଣିଷର ଗୋଟେ ଆୟୁଷ ଅଛି, ପ୍ରତ୍ୟେକ ମନ୍ଦିରର ପ୍ରତ୍ୟେକ ଜିନିଷର ଗୋଟେ ଆୟୁଷ ଅଛି, ତାର ଆୟୁଷ ପୁରିଲାଣି, 1000 ବର୍ଷ ଧରି ସେ ବିଦ୍ୟମାନ ହେଇକି ରହିଲାଣି, ସେ ଦିନେ ନା ଦିନେ ଅଜାଡ଼ି ହେବ। ଏଇ ଶିଳ୍ପୀମାନେ, ନୂଆ ଶିଳ୍ପୀମାନେ ଏଇ କାରୁକାର୍ଯ୍ୟରେ ପରବକ୍ତା ଲାଭ କରିଥିଲେ ସେ ନିଶ୍ଚିତ ଭାବରେ ଏଇ କାମ କରିବେ ଏବଂ ଆମେ ନଥିଲେ ମଧ୍ୟ ସେ ଆମର ଓଡ଼ିଶାର ବାସୀଙ୍କର କଳା ସଂସ୍କୃତିକୁ ଆଗକୁ ନେଇଯିବେ। ମୋର ତ ସମସ୍ତେ ଇଣ୍ଟରଭ୍ୟୁ ସେ ନିଅନ୍ତି, ମୁଁ ତାଙ୍କ ସାଙ୍ଗରେ ଅତି ଭଲ ଭାବରେ ଜଡ଼ିତ। ଭଲ ଟିଭିଟିଏ, କାହାର ବିରୁଦ୍ଧରେ କୌଣସି ଜିନିଷର ପ୍ରଚାର ପ୍ରସାର ତାଙ୍କର ନାହିଁ। ତାଙ୍କର ସବୁବେଳେ ଲୋକଙ୍କ ହିତକାରକ ଜିନିଷକୁ ପ୍ରଚାର ପ୍ରସାର କରନ୍ତି। ମୁଁ ତାଙ୍କୁ ଦେଖେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ପରିଚୟ ଫାଉଣ୍ଡେସନର ଯେଉଁମାନେ ଫାଉଣ୍ଡର ସେମାନେ ହିଁ ତାହାର ବିଚାର କରିବେ, ତାଙ୍କର ଚିନ୍ତାଧାରା କ'ଣ ଅଛି ସେ ସେଟାକୁ କରିବେ।
ତେଣୁ ମୁଁ ତ ତା ଉପରେ କିଛି କହିପାରିବିନି। ଯଦି ଏଇ ପ୍ରକାର କାର୍ଯ୍ୟ କରେ ବା ଏଇସବୁ କାମରେ ଲୋକମାନଙ୍କୁ ଯାହା ସବୁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ପାଖରେ ଯାଇ ବିଭିନ୍ନ ପ୍ରୋଗ୍ରାମ୍ କରୁଛନ୍ତି, କଲେ ନିଶ୍ଚିତ ଭାବରେ ତା'ର ଉନ୍ନତି ହେବ। ଏଥିରେ ନା ଭଲ କାମ କଲେ ଭଲ ନାମ ହେବ, ଏଥିରେ ନିଶ୍ଚିତ କଥା। ଏଥିରେ କ'ଣ ଅଛି? ଜଗନ୍ନାଥ ସବୁ କାମ କରିବା ପୂର୍ବରୁ ପ୍ରଭୁଙ୍କର ଆଶ୍ରିତ ହେବା ଦରକାର, ଗୁରୁଙ୍କର ଆଶ୍ରିତ ହେବା ଦରକାର। ଗୁରୁ କୃପା କଲେ, ଜଗନ୍ନାଥ କୃପା। ତାପରେ ପରିଚୟ ଫାଉଣ୍ଡେସନର ଯିଏ ଆମର ଯେଉଁ ଅଛନ୍ତି ରୋଜାଲି, ତାଙ୍କ ଫାଦର ଯିଏ ଅଛନ୍ତି, ସେ ଅତି ଉଚ୍ଚ କୋଟିର ଜଣେ ଭଲ ସାଧୁ କହିଲେ ଚଳେ, ସନ୍ନ୍ୟାସ କହିଲେ ଚଳେ। କାରଣ ସେ ଗୃହସ୍ଥ ହେଇଥିଲେ ମଧ୍ୟ ସନ୍ନ୍ୟାସ ଯୋଗ ସେ ଗ୍ରହଣ କରି ବହୁତ ଦିନ ଧରିକି ସେ ଯେଉଁ ଜାପ କରୁଛନ୍ତି, ଆମ ରାଜନୀତିରେ ବି ତାଙ୍କର ନାମ ଭଲ ଅଛି। ତାଙ୍କର ଝିଅ ଯେତେବେଳେ ସେ ନିଶ୍ଚିତ ନାମ କରିବ ତାଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ତାଙ୍କ ପ୍ରତି ଆଶୀର୍ବାଦ ଅଛି। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ, ସେ ବହୁତ କାମ କରନ୍ତୁ ଓଡ଼ିଶା ପାଇଁ, ଓଡ଼ିଶାର ନାଁ ରଖନ୍ତୁ।